ଆପଣମାନେ ସିଧାସଳଖ ଭିଜୁଆଲ୍ ଦେଖୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ଆଜିର ହେଉଛି 7 ତାରିଖ ଜୁନ୍ ମାସ। ଆପଣମାନେ ଦେଖୁଛନ୍ତି କେଉଁ ଭଳି ଭାବେ ଆକାଶ ଲାଲ ରହିଛି। ଏବେ ପ୍ରାୟ 7:30 ସମୟ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଇଏ ସିଧାସଳଖ ଏକ୍ସକ୍ଲୁସିଭ୍ ଭିଡ଼ିଓ ଦେଖୁଛନ୍ତି। ଏ ନାଲି ହେବାର କାରଣ ଯେ ମହାପୁରୁଷମାନେ କହିଥିଲେ ତ ଆକାଶ ନାଲି ଦେଖାଯିବ, ମାନେ ନିଶ୍ଚିନ୍ତ ଭାରତ ଛଡ଼ା ବିଶ୍ୱ ଏବଂ ଓଡ଼ିଶାକୁ ମଧ୍ୟ ବିପଦ ଅଛି। ଯେଉଁଭଳି ଭାବେ ସୁପର ଏଲିନୋ କଥା କହୁଛନ୍ତି ଏବଂ ଇବୋଲା ବୋଲି ଗୋଟେ ଭାଇରସ୍ କଥା କହୁଛନ୍ତି ଏବଂ ଯେଉଁଭଳି ଭାବେ ରାଜନୀତି କ୍ଷେତ୍ରରେ ଅସ୍ଥିରତା ଦେଖାଯାଉଛି, ସେ ସବୁ ଜିନିଷ ପ୍ରଭାବ ପକାଏ ଏବଂ ପ୍ରାକୃତିକ ବିପର୍ଯ୍ୟୟ, ବିଶେଷ କରି ପ୍ରାକୃତିକ ବିପର୍ଯ୍ୟୟ, ମରୁଡ଼ି ଠାରୁ ଆରମ୍ଭ କରି କେତେବେଳେ ବନ୍ୟା ହେବ, କେତେବେଳେ ବାତ୍ୟା ହେବ, କେତେବେଳେ ଦୁର୍ଘଟଣା ହେବ, ଏମିତି ସବୁ ଲାଗିବ। ଏ ଯେତେବେଳେ କଳିର ଶେଷ ପର୍ଯ୍ୟାୟ, ଆପଣମାନେ ଜାଣୁଥିବେ, ଯେଉଁ 26 ଚାଲିଛି ଅଧା ଜୁନ୍ 26ରୁ ପ୍ରାୟ 28, 29 ପର୍ଯ୍ୟନ୍ତ ଭୟଙ୍କର ପରିସ୍ଥିତି ରହିଛି ସାରା ବିଶ୍ୱ ପାଇଁ। ଏବଂ ଏଥିରେ ଯେଉଁ ମାନେ ଯିଏ ରହିବେ କୂଳକୁ ବିହନ, ସେ ତ ପ୍ରଭୁ ଜାଣିଥିବେ। ଏବଂ ସେ ସମୟ ଉପନୀତ ହେଇଗଲାଣି ଆଉ କଳିର ଇଏ ହେଉଛି ଶେଷ ପର୍ଯ୍ୟାୟ। ଆପଣ ଦେଖନ୍ତୁ କେଉଁ ଭଳି ଭାବରେ ଆକାଶ ଲାଲ। ଆପଣ ଗୋଟେ ସାଇଡ଼୍ରେ ମାନେ ବର୍ଷାର ତାଣ୍ଡବ ଦେଖାଯାଇଥିଲା ଏବଂ କିଛି ସମୟ ପରେ ଆପଣ ପୁରା ଆକାଶ ଲାଲ ବର୍ଣ୍ଣ ଦେଖାଯାଉଛି, ପୁରା ରକ୍ତ ବର୍ଣ୍ଣର ଦୃଶ୍ୟମାନ ହେଉଛି। କାରଣ ସମୟ ଉପନୀତ, ୟାକୁ କେହି ବୁଝିପାରିବେନି ଆକାଶ କାହିଁକି। 7:30 ପାଖାପାଖି, 8ଟା କେତେଟା ବାଜିଲାଣି ଟିକେ ଦେଖନ୍ତୁ ଘଣ୍ଟା। ହଁ, 7ଟା ପାଖାପାଖି ଉପରେ, 7ଟା ଉପରେ ହେଲାଣି, ଆକାଶ ଲାଲ। ଏ ଦୃଶ୍ୟ ଆପଣମାନେ ସିଧା ବି ଦେଖୁଛନ୍ତି। NH ସାଇଡ଼୍ରେ ଅଛୁ ଆମେ, ହେଉଛି ବାଲଚନ୍ଦପୁର ପାଖରେ ଅଛୁ। ଏ NHର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଲାଇଟିଂ ମଧ୍ୟ ହେଉଛି ବିଜୁଳି ଘଡ଼ଘଡ଼ିର। ଦେଖୁଥିବେ କେଉଁ ଭଳି ପରିସ୍ଥିତି, କ'ଣ ପାଇଁ ଆକାଶ ଲାଲ ରହୁଛି। ଏକଡ଼ ସାଇଡ଼୍ ଆକାଶ ଲାଲ ନାହିଁ, ଏକଡ଼ ଯେମିତି ରହିବା କଥା ରହିଛି ସ୍ୱାଭାବିକ, କିନ୍ତୁ ଏଇ ସାଇଡ଼୍ଟି ଆପଣମାନେ ଦେଖନ୍ତୁ କେଉଁ ଭଳି ଭାବରେ ପୁରା ଲାଲ ରହୁଛି।